ନମସ୍କାର ବନ୍ଧୁଗଣ, ବିଦେଶରେ ନିଜ ସାଙ୍ଗମାନଙ୍କ ସହ ବୁଲୁଥିବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ପ୍ରକୃତି ମିଶ୍ର। ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଯାଇନାହାନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ନିଜର ଟ୍ୟାଲେଣ୍ଟ ଓ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବଲିଉଡ଼ରେ ଚାନ୍ସ ମିଳିଥିଲା। ସେ ବଲିଉଡ଼ରେ କାମ କରୁଥିବା ନଜର ଆସିଥିଲେ। ହିନ୍ଦୀ ସିନେମାରେ ଅଭିନୟ କରୁଥିବା ଦେଖାଦେଇଛନ୍ତି ପ୍ରକୃତି ମିଶ୍ର। ତାହେଲେ ବନ୍ଧୁଗଣ, ମୁମ୍ବାଇରେ ରହୁଛନ୍ତି ପ୍ରକୃତି ମିଶ୍ର। ଆପଣମାନେ ଜାଣିଥିବେ, ପ୍ରକୃତି ମିଶ୍ରଙ୍କ ବାପା ହେଉଛନ୍ତି ପ୍ରକୃତି ମିଶ୍ର, ଯିଏ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତକାର। ତାହେଲେ ପ୍ରକୃତି ମିଶ୍ର ଏବେ ମୁମ୍ବାଇରେ ରହୁଛନ୍ତି, ବହୁତ ସାରା ମଜାମସ୍ତି କରିବାର ଦେଖାଯାଉଛନ୍ତି। ଏହା ମଧ୍ୟରେ ନିଜର ସାଙ୍ଗମାନଙ୍କ ସହିତ ବିଦେଶରେ ବୁଲୁଥିବାର ଦେଖାଯାଉଛନ୍ତି। ତେବେ ପ୍ରକୃତି ମିଶ୍ର ଶିଶୁ କଳାକାର ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ପ୍ରକୃତି ମିଶ୍ର ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇଛନ୍ତି। ଏଥିସହ ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ପ୍ରକୃତି ମିଶ୍ର। ବଲିଉଡ଼ରେ ଅଭିନୟ କରିବା ସହିତ ଅଲିଉଡ଼ରେ ମଧ୍ୟ କାମ କରିଛନ୍ତି। ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କ ସହିତ ତାଙ୍କର ଫିଲ୍ମ ରିଲିଜ୍ ହୋଇଥିଲା, ତ ଯାହାକି ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତେବେ ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପ୍ରକୃତି ମିଶ୍ରଙ୍କର, ଯାହାଦ୍ୱାରା ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ସହିତ ପ୍ରକୃତି ମିଶ୍ରଙ୍କ ଝଗଡ଼ା ହୋଇଥିଲା। ତ ପ୍ରକୃତି ମିଶ୍ରଙ୍କ ଝଗଡ଼ା ହୋଇଥିଲା ଆଉ ଏବେ ପ୍ରକୃତି ମିଶ୍ର ଏଥିରୁ ବାହାରି ମୁମ୍ବାଇକୁ ଚାଲି ଯାଇଛନ୍ତି।